ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ମୋ ଛାତ ଉପରେ କେଉଁ କେଉଁ ପ୍ରକାରର ସବୁ ଗଛ ମୁଁ ଲଗେଇଛି ଦେଖାଉଛି। ଦେଖନ୍ତୁ, ଏଇଟା କ୍ୟାପ୍ସିକମ୍ ଗଛ, ଯେଉଁଥିରେ କ୍ୟାପ୍ସିକମ୍ ଫଳିଛି। ଟମାଟର ଗଛ, କ୍ୟାପ୍ସିକମ୍ ଗଛ, ସବୁ କ୍ୟାପ୍ସିକମ୍ ଗଛରେ ଫଳ ଧରିଛି। ସବୁ ଗେଣ୍ଡୁ ଗଛ। ଏ ମନ୍ଦାର ଗଛ, ବିଭିନ୍ନ ପ୍ରକାରର ମନ୍ଦାର ମୋ ପାଖରେ ଅଛି। ବିଭିନ୍ନ ପ୍ରକାରର ମନ୍ଦାର ଏବଂ ଅନ୍ୟାନ୍ୟ ଫୁଲ ଗଛ ବି ମୋ ପାଖରେ ଅଛି। ଏ ଧନିଆ ଗଛ, ଏ ପୋଦିନା ଗଛ, ଏସବୁ ଗ୍ରୋ ବ୍ୟାଗ୍ ମୁଁ ନିଜ ହାତରେ ତିଆରି କରି ଛୋଟିଆ ଛୋଟିଆ ସବୁ ପ୍ଲାଣ୍ଟ ସବୁ ଲଗେଇଛି। ଗୋଲାପ, ସେବତୀ, ରଜନୀଗନ୍ଧା, ଇଏ ହେଲା ମୋର ପଦ୍ମ। ଆଜି ଆମ ଛାତ ଉପରେ ଧାନ ଶୁଖିଛି ଚାଉଳ ହେବା ପାଇଁ। ଆହୁରି ଏଠାରେ ବି ବିଭିନ୍ନ ପ୍ରକାର ମନ୍ଦାର ଗଛ ସବୁ, କନିଆରୀ ଗଛ, ମନ୍ଦାର ଗଛ। ତୁଳସୀ ଗଛ। ଏଠି ବି ଗୋଟେ ମୋର ଟମାଟୋ ଗଛ ଅଛି, ଦେଖନ୍ତୁ କେତେ ଫଳ ଧରିଛି ତା ଦେହରେ। ଏସବୁ ଗ୍ରୋ ବ୍ୟାଗ୍ ମୁଁ ନିଜେ ହାତରେ ମୁଁ ତିଆରି କରିକି ସବୁ ଗଛ ଲଗେଇଛି। ଏଠି ସବୁ ବିଭିନ୍ନ ପ୍ରକାରର ଛୋଟ ଛୋଟ ଫୁଲ ଗଛ ସବୁ, ଶୋ ଗଛ। ଦେଖନ୍ତୁ ବି, ସେ ଗ୍ରୋ ବ୍ୟାଗରେ ବି ମଧ୍ୟ ମୁଁ ଯାହାକୁ ଅଦରକାରୀ ଭାବେ ଆପଣମାନେ ଫିଙ୍ଗି ଦେଉଛନ୍ତି, ସେଇ ଅଟା ଜରିକି ମୁଁ ନିଜ ହାତରେ ଗ୍ରୋ ବ୍ୟାଗ୍ ବନେଇକି ଏ ପ୍ରକାର ଗୋଲାପ ଗଛ ବି ଲଗେଇଛି। ଯେଉଁଠି ଗୋଲାପ ଗଛ ଦେଖିପାରୁଥିବେ ଆପଣ କେତେ ବଡ଼ ଫୁଲ ହେଇଛି, ଆହୁରି ବି କଢ଼ ଧରିଛି ସେ ଗଛରେ। ଏଠି ବି ଦେଖନ୍ତୁ, ସେଇ ଗ୍ରୋ ବ୍ୟାଗରେ ମୁଁ ଗୋଲାପ ଗଛ, ଏଠି ଡବଲ ଅପରାଜିତା ବ୍ଲାକ୍ କଲର୍ର। ଏଠି ଗୋଟେ ମୋର ଡାଳିମ୍ବ ଗଛ, ଏସବୁ ଗୋଲାପ ଗଛ, ଏସବୁ ସେବତୀ ଗଛ। ଇଏ ବି ଗୋଟେ ହ୍ୱାଇଟ୍ କଲର୍ର ମନ୍ଦାର। ଏଠି ଆମର କୋଳି ଖଟା ହେଇଥିଲା, କୋଳି ଖଟା ବର୍ତ୍ତମାନ ଖରାରେ ଶୁଖୁଛି, ମୋ ବୋଉ ଆଣିକି ଶୁଖୁଛି କୋଳି ଖଟା। Spider plant. ଏମିତି ବହୁତ ପ୍ରକାରର ଗଛ ମୁଁ ମୋର ଛାତ ଉପରେ ଲଗାଇଛି। ଆପଣମାନଙ୍କର ଯଦି କିଛି ବୁଝିବାରେ ବା ଗ୍ରୋ ବ୍ୟାଗ୍ କେମିତି ବନୁଛି କି କୌଣସି ପ୍ରକାରର ଗଛ ଉପରେ ବୁଝିବାର ଆପଣମାନଙ୍କର ଯଦି ଦରକାର ହୁଏ, ତାହେଲେ ମୋତେ ମୋ ଭିଡ଼ିଓରେ ମୋତେ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟରେ ଉତ୍ତର ଦେବି। ଏତିକିରେ ମୋର ଭିଡ଼ିଓକୁ ଆଜି ମୁଁ ରଖୁଛି। ଜୟ ଜଗନ୍ନାଥ।